ଓଡିଶାରେ ହେବ କି ମହାରାଷ୍ଟ୍ର ଭଳି ପଲିଟିକ୍ସ? କିଏ ହେବେ ସେ ଏକନାଥ ସିନ୍ଧେ? ନିର୍ବାଚନ ନ ଶୁଣୁ ଏହାର ଚର୍ଚ୍ଚା ହେବାର ମାନେ କ'ଣ? ପ୍ରଥମେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ସରଗରମ କରିଥିଲା। ଏହାପରେ ନାଟକୀୟ ଢଙ୍ଗରେ ଉଭୟ ଦଳ ଏକୁଟିଆ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ। ତଥାପି କେତେକ ସ୍ଥାନରେ ପ୍ରାର୍ଥୀ ଚୟନ ଭୋଟର ଏବଂ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ଓଡ଼ିଶାରେ କ୍ଷମତା ହାତେଇବ କି ବିଜେପି? ବିଜେଡ଼ିର 2 ନମ୍ବର ନେତା ଭିକେ ପାଣ୍ଡିଆନ ମଧ୍ୟ ଏନେଇ ଶଙ୍କା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ବିଜେଡ଼ିକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯିବ। ତାଙ୍କର ଏହି ଅନୁମାନ ଓଡ଼ିଶା ନିର୍ବାଚନକୁ ସରଗରମ କରିଛି। ସେ ଭୟ କରିବାର କୌଣସି କାରଣ ନାହିଁ। ସରକାର ତୁମର, ନେତା ବି ତୁମର ଆଉ ସାଧାରଣ ଜନତା ବି। ଗୋଟିଏ ପଟେ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିବେ ବୋଲି କହୁଥିବା ବେଳେ ଏବେ ସେହି ଶଙ୍କା ବ୍ୟକ୍ତ କରି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏହା ପରୋକ୍ଷରେ କର୍ମୀଙ୍କ ମନୋବଳ ବି ହ୍ରାସ କରିପାରେ। ବିଜେଡ଼ିର ଅନେକ ବଡ଼ ନେତାଙ୍କୁ କୋଣଠେସା କରାଯିବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ସେମାନେ ରାଗକୁ ଚାପି ଧରି ବସିଛନ୍ତି, ସୁଯୋଗକୁ ଅପେକ୍ଷା କରିଛନ୍ତି। ଆଉ ବିଜେପିର ମନୋବଳକୁ ଦେଖିଲେ ଲାଗୁଛି ସତେ ଯେପରି ସେମାନେ ଓଡ଼ିଶାରେ ଏଥର ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ। ପଶ୍ଚିମ ଓଡ଼ିଶା ଏବଂ ଉପକୂଳରେ ବିଜେଡ଼ି ଅଧିକାଂଶ ସ୍ଥାନରେ ଦୁଇ ଫାଳ ହୋଇଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ସିଧାସଳଖ ପାଣ୍ଡିଆନଙ୍କୁ ପ୍ରଶ୍ନ କରିଛନ୍ତି, କ'ଣ ପାଇଁ ଏତେ ଭୟ? ବିଜେଡ଼ିର ବିଦ୍ରୋହୀ ନେତାଙ୍କୁ ଆପଣ ଚିହ୍ନେଇ ଦେଉନାହାନ୍ତି? ସେ ଆହୁରି ମଧ୍ୟ କହିଛନ୍ତି, ହଁ, ବିଜେଡ଼ିର ଅନେକ ନେତା ବିଜେପି ସମ୍ପର୍କରେ ଅଛନ୍ତି। ସେମାନେ କ୍ରୀତଦାସ ନୁହନ୍ତି ବୋଲି ଦଳରେ ଅଣନିଶ୍ୱାସୀ ହୋଇ ପଡ଼ିଲେଣି। ବିଜେଡ଼ି ହାତରୁ ସରକାର ଏଥର ଯାଉଛି ବୋଲି ସେମାନେ ଭୟ କଲେଣି। କ୍ଷମତାପ୍ରାପ୍ତ ସରକାରଙ୍କୁ ବିରୋଧ କରିବା ସାହସ ନଥିବାରୁ ସମୟକୁ ଅପେକ୍ଷା କରି ରହିଥିବା ଅନୁମାନ କରାଯାଉଛି। ଅପରପକ୍ଷରେ ବିଜେପି ଏହି ବିରୋଧାଭାସର ଫାଇଦା ନେବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇନି ତ? ଗତ ନିର୍ବାଚନରେ ବିଜେଡ଼ି 44.71 ଓ ବିଜେପି 32.49% ଭୋଟ ପାଇଥିଲେ। ବିଜେଡ଼ି 112 ସିଟ୍ ସହ ସରକାର ଗଠନ କରିଥିବା ବେଳେ ବିଜେପି 23 ସିଟ୍ ପାଇଥିଲା। ବିଜେପି ଆଉ 8ରୁ 10% ଭୋଟ ସେୟାର ବୃଦ୍ଧି କରିବା ଲକ୍ଷ୍ୟରେ ରହିଛି। ଲୋକସଭା ନିର୍ବାଚନ ତୁଳନାରେ ବିଧାନସଭାରେ ବିଜେପିର ଭୋଟ ସେୟାର କମ୍ ରହିଛି। Bureau report, Anurag Times.